Jay Jagannath, welcome to our channel Mission Government ଜବ୍କୁ। ତ ଦେଖନ୍ତୁ, ଯେଉଁ ପିଲା ମାନେ ATO exam ଦେଇଥିଲେ, ତା'ର ରେଜଲ୍ଟ ଆଜି ପବ୍ଲିଶ ହେଇସାରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରୁ ନୋଟିଫିକେସନ୍ ଆସିସାରିଛି। ଓକେ, ତ ଦେଖିପାରୁଥିବେ ଏଇଠି ମୁଁ ଯେମିତିକି କହିଥିଲି, ଫାଷ୍ଟ ଡିପ୍ଲୋମା ଆଉ ଡିଗ୍ରୀ ପିଲାମାନଙ୍କର ରେଜଲ୍ଟ ଆସିବ। Okay, the result of ATO, NTC, NAC preliminary examination will be published soon. ତ ଏଠି ଦେଖିପାରୁଥିବେ, written examination for the post of assistant diploma degree. Diploma degree result publish ହେଇସାରିଛି based on their performance in the preliminary examination. Preliminary examination ଯେମିତି ଯିଏ ପରଫର୍ମାନ୍ସ ଦେଇଥିଲେ, ତାର ରେଜଲ୍ଟ ଆସିସାରିଛି। ତ ଦେଖିପାରୁଥିବେ ଏଇଠି, ତ କଟ୍ ଅଫ୍ କେତେ ଯାଇଛି ସମସ୍ତଙ୍କର ମାନେ କମେଣ୍ଟରେ ତ ବହୁତ ବହୁତ କମେଣ୍ଟ ଆସିଥିଲା କି କଟ୍ ଅଫ୍ କେତେ ହେଇଛି। ତ ଏବେ ଆମେ ଦେଖିନେବା କଟ୍ ଅଫ୍ କେତେ ହେଇଛି। ଏମିତି କହି ରଖିବି, ଯାହାର ଯାହାର ସିଲେକ୍ସନ୍ ହେଇଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସମସ୍ତେ ଏଇ PDF ଦ୍ୱାରା ଦେଖିପାରିବେ। ଦେଖିପାରୁଥିବେ ଏଇଠି list, last selection mark of different categories in different trade. Okay, ତ ଏମିତି ଏମିତି ସିଲେକ୍ସନ୍ ହେଇଛି। ଦେଖ, ଡିଫରେଣ୍ଟ ଟ୍ରେଡ଼୍ରେ ସବୁ ସିଲେକ୍ସନ୍ ହେଇଛି। ଓକେ, ଫାଷ୍ଟ ଦେଖ, ଏଠି କପା ଟ୍ରେଡ଼୍ରେ ଯାଇଛି କେତେ? UR 95.5। ତ କଟ୍ ଅଫ୍ କହି ରଖିବି, ଏକ୍ସପେକ୍ଟେଡ଼ ଯାହା ଥିଲା ସବୁ 5 5 ମାର୍କ ଅଧିକ ଯାଇଛି। ଡିପ୍ଲୋମାରେ ମୁଁ କହିଥିଲି ସେ ପାଖାପାଖି ସେଇଆ ହିଁ ହେବ। ଓକେ, କପା ଟ୍ରେଡ଼୍ରେ ଯଦି କେହି ବିଲଙ୍ଗସ୍ କରୁଛନ୍ତି, ତାହେଲେ 95.5ରେ କଟ୍ ଅଫ୍ ଯାଇଛି। ଡ୍ରଫ୍ଟସମ୍ୟାନ୍ ମେକାନିକାଲ ଦେଖିପାରୁଥିବେ ଏଠି 99.5 cut off. Electrician ଦେଖ ଯାଇଛି ଏଠି 113। ଓକେ, ଇଲେକ୍ଟ୍ରିସିଆନ୍ ଯେଉଁ ଇଞ୍ଜିନିୟରିଂ ଯେଉଁମାନେ କରିଥିଲେ, ଡିପ୍ଲୋମା ଆପ୍ଲାଏ କରିଥିଲେ, 113 କଟ୍ ଅଫ୍ ଯାଇଛି କେତେ URରେ। ଆଉ UR women ଯାଇଛି 90.5, ବହୁତ cut off, very high. SC ଦେଖ 88.5 ଯାଇଛି, ST 73 ଯାଇଛି, ଆଉ ESM 77.75 S. Okay, ତ ଏମିତି କିଛି ଯାଇଛି। ସ୍ପୋର୍ଟ ପର୍ସନ୍ ଦେଖ 14.75 ଯାଇଛି। ତାପରେ ଦେଖିବା ଇଞ୍ଜିନିୟରିଂ ଡ୍ରଇଂ। ଇଞ୍ଜିନିୟରିଂ ଡ୍ରଇଂ ପାଇଁ ଯଦି ମାନେ ତାଙ୍କର ଯେଉଁ ସେଇଟା ପଢ଼ିବା ପାଇଁ ସିଲେକ୍ସନ୍ କେତେ ଯାଇଛି ନା 103.25 ଇଞ୍ଜିନିୟରିଂ ଡ୍ରଇଂ। ଓକେ, ତାପରେ ଓମେନ୍ ଦେଖ ଯାଇଛି 73.75, 100 ଯାଇଛି ଆମର SEBC, 72 ଯାଇଛି ଓମେନ୍। ଓକେ, SC ଯାଇଛି ଦେଖ 82.25, 59.59 ଯାଇଛି। ତ ଏମିତି କିଛି ସିଲେକ୍ସନ୍ ଯାଇଛି। କହି ରଖିବି, ରେଜଲ୍ଟ ଆସିସାରିଛି। ତ ଏବେ ଦେଖିବା ଆମର ମେସିନିଷ୍ଟ। ଦେଖ, ମେସିନିଷ୍ଟ 101.5 ଯାଇଛି। ଏମିତି ମେସିନ୍ ଡିଜାଇନ୍ ଦେଖ, ତୁମେ ଏଇସବୁ ଜିନିଷ ଦେଖିଦେଇପାରିବ ତୁମେମାନେ। ତ କହି ରଖିବି, ଆମର ଡେସ୍କ୍ରିପସନ୍ରେ PDFଟା ମୁଁ ଅଲରେଡ଼ି ସେୟାର କରିଦେଉଛି। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ମିଶନ ଗଭର୍ଣ୍ଣମେଣ୍ଟ ଜବ୍ର, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣ ଜଏନ୍ କରନ୍ତୁ। ତ ସେଇଟା ମୁଁ ସେୟାର କରିଦେଉଛି। ଓକେ, ତ ଏବେ ଦେଖିବା ଇଞ୍ଜିନିୟରିଂ ଡ୍ରଇଂ। ଦେଖ, ୱାର୍କସପ୍, ବହୁତ ପିଲାଙ୍କର କ'ଣ workshop calculation and engineering ଡ୍ରଇଂରେ 103 ଯାଇଛି ହେଉଛି URର। UR women ଯାଇଛି ଦେଖ 69.5, SEBC 100, SEBC women ଯାଇଛି ଦେଖ 67.5, SC ଯାଇଛି 80.75, SC women ଯାଇଛି 53.75, ST 64.75, ST women ଯାଇଛି 74.25 ହେଲା। ଏକ୍ସ ସର୍ଭିସମ୍ୟାନ୍ ଦେଖ 77, ଆଉ sport person 60.75। Welder ଦେଖ, ୱେଲ୍ଡର ଯାଇଛି କେତେ ବାପରେ, 99.75। ତ କଟ୍ ଅଫ୍ ଯେହେତୁ 30 30 ମାର୍କର ଥିଲା, ଆଉ ତ 30 30 ମାର୍କର ସବୁ ସବଜେକ୍ଟରେ ଥିଲା, ତ କରେଣ୍ଟ ଆଫେୟାର, କମ୍ପ୍ୟୁଟର ଟିକେ ଅଧିକ ମାର୍କ ଆସିଲା ପରେ କଟ୍ ଅଫ୍ ଟିକେ ହାଇ ପଳେଇଲା। ଓକେ, ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଶୋ କରିବା ପାଇଁ ଚାହିଁବି। ଇଏ ହେଉଛି, ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ କେଉଁ ଟ୍ରେଡ଼୍ରେ, ମାନେ କେଉଁ ପୋଷ୍ଟ ପାଇଁ, କେଉଁ ଟ୍ରେଡ଼୍ ପାଇଁ କେତେ ସିଲେକ୍ସନ୍ ହେଇଛି, ଆପଣ ଏଠି ଦେଖିପାରିବେ। ଓକେ, ତ ଏବେ ଦେଖିବା ଆମେ ସିଲେକ୍ସନ୍। ଓକେ, ସିଲେକ୍ସନ୍ କେମିତି ହେଇଛି। ତ ଏଠି କ'ଣ ଅଛି ନା, pursuant to advertisement number of the advertisement as addendum, the written examination of assistant training officer diploma will be conducted on 2/9. Diploma degree ମାନଙ୍କର ଯେଉଁ ହେବ ଅଗଷ୍ଟ ପରେ ସେପ୍ଟେମ୍ବର ମାସରେ ହେବ। ସେପ୍ଟେମ୍ବର 2 ତାରିଖରେ ତାଙ୍କର ମେନ୍ ଯେଉଁ ରିଟେନ୍ ଏକ୍ଜାମିନେସନ୍ଟା ହେବ। ଓକେ, ତ ଏଠି ସେ ଦେଇସାରିଛି, ଡିପ୍ଲୋମା ଡିଗ୍ରୀ ପିଲାଙ୍କର ମେନ୍ ଏକ୍ଜାମିନେସନ୍ ହେବ 2 September 2024. The details program in the regard will be notified shortly on the website. ହଁ, ତ ଡିଟେଲ୍ସ ଜାଣିବା ପାଇଁ ଆପଣ ୱେବସାଇଟ୍ ଫଲୋ କରନ୍ତୁ osssc.gov.inକୁ। ଦେଖ, ଟୋଟାଲି ମାନେ 688 ଜଣ ପିଲାଙ୍କୁ ନିଆହେଇଛି। List of candidates.
1688 ତ ଛଅ ଟୋଟାଲ୍ ଦେଖ ଏତିକି ପିଲା ନିଆଯାଇଛି। ତ କେତେ ଗୁଣା ପିଲା ଗଲେ? ତ ଫାଇଭ୍ ଟାଇମ୍ସର ପିଲା ନିଆଯାଇଛି। ଓକେ, ତ କପା ଟ୍ରେଡ଼୍ରେ ଦେଖ ଏତିକି ପିଲା ସିଲେକ୍ସନ୍ ହେଇଛନ୍ତି। ଫାଷ୍ଟ ରୋଲ୍ ନମ୍ବର ଦେଖ, 240316400234। ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ କହି ରଖିବି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ଓକେ, ତ ବାସ୍ ଇଏ ଥିଲା ଇନଫର୍ମେସନ୍। ନିଜ ନିଜର ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ ଯଦି କାଟାଗୋରୀ ସେତିକି ଭିତରେ ଥିଲା ଆପଣମାନଙ୍କର। ଦେନ୍ ଏଠି ଦେଖିବା କ'ଣ ଅଛି ନା କପି ଅଫ୍ ନୋଟିଫିକେସନ୍, ଏସବୁ କିଛି ଅସୁବିଧା ନାହିଁ, କିଛି ଦରକାର ନାହିଁ। ବାସ୍, thank you, thank you for watching the video. Diploma degree ପିଲାଙ୍କ ରେଜଲ୍ଟ ଆସିଗଲା। ଏବେ ଅପେକ୍ଷା ରହିଲା କି ITI ପିଲାଙ୍କର କେବେ ରେଜଲ୍ଟ ଆସିବ। Okay, thank you, thank you for watching the video. ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ।